ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ହେଲାଣି 4ଟା। ମୋର 3ଟାରୁ ଉଠି କାମ ସବୁ ସରିଗଲାଣି। ଆଉ ଚାଲନ୍ତୁ ଯିବା ଆଜି ବାବାଙ୍କର 5 ପାଳି ଗୁରୁବାରର ଶେଷ ପାଳି ବା ଉଦଯାପନ। ଚାଲନ୍ତୁ ଆଜି କେମିତି ଉଦଯାପନ କରୁଛି ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ସାଇବାବାଙ୍କ 5 ପାଳି ଗୁରୁବାର କେମିତି ଉଦଯାପନ କରିବେ। ଚାଲନ୍ତୁ ପୂଜାରେ ଲାଗିଯିବା। ଆଉ ଟାଇମ୍ ଦେଖେଇ ଦେଉଛି ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 4ଟା। ଚାଲନ୍ତୁ ପୂଜା ଆରମ୍ଭ କରିବା। ମୁଁ 4ଟା ଭିତରେ କାମ ସବୁ ସରିଯାଇଛି। ଆଜି ଟିକେ ବେଶୀ କାମ ଥିଲା, ଦେହଟା ଭଲ ନଥିଲା, ଜଲ୍ଦି ଗାଧୋଇଲା ବେଳକୁ ଥଣ୍ଡା ଧରିଦେଉଛି। ଚାଲନ୍ତୁ, ପୂଜା ଜିନିଷ ସବୁ ତ କାଲିଠୁ ମାଜିକି ରଖିଦେଇଥିଲି, ଠାକୁର ଘରକୁ ଯିବା ଏବେ। ଯେଉଁ ପୂଜା ସାମଗ୍ରୀ ପଳେଇ ଆସିଛି, ଆଉ ଏଇଠି ବାସନ ବି ମାଜିକି ରଖିଦେଇଛି। ଚାଲନ୍ତୁ ଆରମ୍ଭ କରିବା ପୂଜା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗେ ଘର ଠାକୁରଙ୍କୁ ପୂଜା କରିଦେବା, ତାପରେ ବାବାଙ୍କ ପାଖକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଠାକୁର ବର୍ତ୍ତମାନ ଫୁଲ ଚନ୍ଦନ ଦେଇ ସଜାସଜି ସରିଗଲାଣି ଆମର। ଆଉ ଚାଲନ୍ତୁ ଏଇଠି ଆଗେ ପୂଜା କରିଦେବା। ବର୍ତ୍ତମାନ ସେଠି ଠାକୁର ପୂଜା ସରିଗଲା ସାଙ୍ଗମାନେ। ଚାଲନ୍ତୁ ଏଠି ବାବାଙ୍କର ନିତ୍ୟକର୍ମ ସାରିଦେବା। ଆଉ ଧନ ତ ଗାଧେଇ ନାହାନ୍ତି, ଠାକୁର ଘରକୁ ଆସିବେନି। ଚାଲନ୍ତୁ ନିତ୍ୟକର୍ମ ସାରିକି ଦେଖାଉଛି ବାବାଙ୍କର। ଆମେ ଅଖଣ୍ଡ ଦୀପ ସ୍ଥାପନା କରିଦେଲେ। ଆଗେ ଗଣେଶଙ୍କୁ ପୂଜା କରିଦେବା। ଶ୍ରୀ ଗଣାଧିଷ୍ଠ ତାପରେ ଗୁଆ ସ୍ଥାପନା କରିବା। ଚାଲନ୍ତୁ ବାବାଙ୍କୁ ସ୍ନାନ କରିବା। ଏଠି ଆମର କ୍ଷୀର ସବୁ କ୍ଷୀରରେ ସବୁ ମିଶ୍ରଣ କରିଦେଇଛି। ଚାଲନ୍ତୁ ବାବାଙ୍କ ସ୍ନାନ କରିସାରିକି ଦେଖାଉଛି। ସାଙ୍ଗମାନେ, ଆମର ବାବାଙ୍କର ସ୍ନାନ ସରିଗଲା। ବାବାଙ୍କ ଫୁଲରେ ସୁସଜ୍ଜିତ କରିଦେବା। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ସାଇ ନମୋ ନମଃ, ଜୟ ଜୟ ସାଇ ନମୋ। ବର୍ତ୍ତମାନ ସାଙ୍ଗମାନେ, ଆମେ ବାବାଙ୍କର ସବୁ ରେଡ଼ି କରିଦେଲେ। ଚାଲନ୍ତୁ ପୂଜା କରିଦେବା। ଆଳତି କରିଦେବା ବାବାଙ୍କର କାକଡ଼ା ଆଳତି। ଓମ୍ ଶ୍ରୀ ସାଇନାଥାୟ ନମଃ, ଶ୍ରୀ ସାଇ ନମଃ। ଓମ୍ ସାଇ ଶ୍ରୀ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ओम श्री सच्चिदानंद गुरु सद्गुरु साईनाथ महाराज की जय। कर चरण नाथ परम श्री अनंत पंडित अन्य सेवा तुझे ठाय कृपा दृष्टि पाय सद्गुरु राय अखंडित साई शिवटत पावे सडून ठाव थोड़ा सदाई सडून संकट ठाव थोड़ा सा दे संकट ठाव थोड़ा सा दे। श्री गणनिष्ठाय गणदेवताय नमः, गणदेवताय नमः।
ସାଇନାଥ, ଓହ ସାଇନାଥ ମହାରାଜ ବାବା ତୁମରି ନାଶା କର। ଓମ୍ ଶିରଡ଼ି ବସାଏ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନୋ ସାଇ ପ୍ରଚୋଦୟାତ୍। ଓମ୍ ଶିରଡ଼ି ସାଇ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନୋ ସାଇ ପ୍ରଚୋଦୟାତ୍। ଓମ୍ ଶ୍ରୀ ଶିରଡ଼ି ବସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନୋ ସାଇ ପ୍ରଚୋଦୟାତ୍। ଓମ୍ ଶିରଡ଼ି ବସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନୋ ସାଇ ପ୍ରଚୋଦୟାତ୍। ଓମ୍ ଶିରଡ଼ି ବସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନୋ ସାଇ ପ୍ରଚୋଦୟାତ୍। ଓମ୍ ଶିରଡ଼ି ବସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ମଧୁମୟ ପବିତ୍ର ଶିରଡ଼ି ଧାମ, ପରମ ପାବନ ଶିରଡ଼ି ନିବାସୀ ଜ୍ଞାନ ସ୍ୱରୂପୀ ପ୍ରଜ୍ଞାଦାନକାରୀ ସଚିଦାନନ୍ଦ ସ୍ୱରୂପ ପରମେଶ୍ୱରଙ୍କୁ ମୁଁ ନିଜର ଆତ୍ମାରେ ଧାରଣ କରୁଅଛି। ହେ ବିଶ୍ୱ ଚରାଚର ସ୍ୱାମୀ ସଚିଦାନନ୍ଦ ସାଇ, ଆମ ସମସ୍ତଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସାଙ୍ଗମାନେ, ବର୍ତ୍ତମାନ ଆମର କାକଡ଼ ଆଳତି ବାବାଙ୍କର ସରିଗଲା। ଚାଲନ୍ତୁ ଯିବା, ବାବାଙ୍କୁ ପାଣି ଛଡ଼େଇଦେବା ଭୋଗର। ତାପରେ ଆମର ମଧ୍ୟାହ୍ନ ଭୋଗର ପ୍ରସ୍ତୁତି କରିବା। ବର୍ତ୍ତମାନ ସାଙ୍ଗମାନେ, ଆମର ପୂଜା ସମ୍ପୂର୍ଣ୍ଣ ହେଇଗଲା ସକାଳର। ଚାଲନ୍ତୁ, ମଧ୍ୟାହ୍ନ ଭୋଜନରେ ବାବାଙ୍କର ପ୍ରସାଦ କ'ଣ ବନେଇବି ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ଆଉ ଚାଲନ୍ତୁ, ବାବାଙ୍କର ପାଣି ଛଡ଼େଇ ଦେବା, ଭୋଗ ଦେଇଦେବା ବାବାଙ୍କୁ। ଆଉ ଚାଲନ୍ତୁ। ଆଜି ଆମର 5:20, 5:30 ଭିତରେ ଆଜି ପୂଜା ସରିଯାଇଛି। ଆଉ ଚାଲନ୍ତୁ, ଟିକେ ଭୋଗର ପ୍ରସ୍ତୁତି କରିବା। ଆଜି ଶେଷ ଯେହେତୁ, ଯେତିକି ଆଇଟମ୍ ଭାବିଛି ଦେଖିବା ବାବାଙ୍କ ଦୟାରେ, ବାବାଙ୍କ ଇଚ୍ଛା ନଥିଲେ ତ କିଛି ହେବନି। ବାବାଙ୍କ ଦୟାରେ ଯେତିକି ଆଇଟମ୍ ବନେଇ ପାରିଲି। ଆଉ ଚାଲନ୍ତୁ, ରେଡ଼ି କରିଦେବା। ଆଉ ଏଇଠି ମୁଁ ବର୍ତ୍ତମାନ ଦେଶୀ ଚଣା କୁକରରେ ସିଝେଇ ନେଇଛି। ଏଇଠି ଅରୁଆ ଚାଉଳ ବିରି ଟିକେ ଭିଜେଇଥିଲି, ଏଠି ମଟର ଭିଜେଇଥିଲି। ଚାଲନ୍ତୁ, ଅରୁଆ ଅନ୍ନ ବସେଇଦେବା। ଚାଲନ୍ତୁ, ମୁଁ ଭୋଗ କରିସାରେ, ମାନେ ଇନଷ୍ଟ୍ରୁମେଣ୍ଟ ରେଡ଼ି କଲାବେଳକୁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଆମର ବର୍ତ୍ତମାନ ସାଙ୍ଗମାନେ, ଆମେ ଚଣା ସିଝେଇ ନେଇଛନ୍ତି। ତାପରେ ଆମର ଆଉ ଆଜି କରିବା ଟିକେ ଚଣା ଡାଲି ତରକାରୀ, ମାନେ ସେଟା ଆମ ବଡ଼ ଶ୍ୱଶୁରଙ୍କ ନାଁ ଧରିବୁ, ଚଣା ଡାଲି ତରକାରୀ ଆଉ ଅରୁଆ ଅନ୍ନ ଆଉ ଚଣା ଭଜା ଆଉ ଖଟା ଟିକେ କରିବା, ଟମାଟୋ ଖଟା। ଚାଲନ୍ତୁ, ସବୁ କାଟି କୁଟି ରେଡ଼ି କରିସାରେ ତାପରେ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଏଠି ଆମର ଚଣା ସିଝିଗଲା। ଏଠି ଚାଉଳ କାଟି ଦେଇଛି ଅନ୍ନ କରିବା ପାଇଁ। ଚାଉଳ ଭିଜା ହେଇଯାଇଛି। ଏଠି କ୍ଷୀରି ପାଇଁ ଟିକେ ଚାଉଳ କାଟି ଦେଇଛି। ଆଉ ଏଇଠି ବର୍ତ୍ତମାନ ମୁଁ ଟିକେ ଆଗ ଯେଉଁଟା ଜଲ୍ଦି ହେବ ସେ ଜିନିଷ ବନେଇଦିଏ, ତାପରେ ଲେଟ୍ ଜିନିଷକୁ ପରେ ବନେଇବି। ଚାଲନ୍ତୁ, ଆଗେ ଟମାଟୋ ଖଟାଟା ବନେଇଦେବା, ଚଣାକୁ ଭାଜିକି ରଖିଦେବା। ଆଉ ଚାଲନ୍ତୁ, ଦେଖାଉଛି କ'ଣ ହେଉଛି ଆଜି। ଆଉ ମାନେ ଏଇଠି ଆମର ଦୁଇଟି ଜିନିଷ ପ୍ରସ୍ତୁତ ହେଇଗଲା, ଖଟା ହେଇଗଲା ଆଉ ଆମର ଏଇଠି ଚଣା ବି ପ୍ରସ୍ତୁତ ହେଇଯାଇଛି। ଏଇଠି କ୍ଷୀରି ପାଇଁ ଚାଉଳ ବସି ସିଝେଇ ଦେଇଛି, ସେଠି ଅରୁଆ ଅନ୍ନ ବସେଇବା। ବର୍ତ୍ତମାନ ରୋଷେଇ ଅଧା ଅଧି ସରିବା ଉପରେ ହେଇଗଲାଣି, ଖାଲି ତରକାରୀଟା କରିବା। ମାର୍କେଟଟା ଖୋଲିଲେ ଟିକେ ପରିବା ଆସିବ। ଏଇଠି ଆମର ଭାତ ବସିଯାଇଛି। ଏଇଟା ପୁଣି କ୍ଷୀରି ପାଇଁ ଚାଉଳଟା ଗୋଟେ ସିଟି ହେଇନଥିଲା, ଆଉ ଗୋଟେ ସିଟି ଦେଲି। ତ ଅଧା ଅଧି ଜିନିଷ ସରିଗଲାଣି, ଖାଲି ତରକାରୀ ଆଉ ପିଠାଟା କରିବା। ଚାଲନ୍ତୁ ଦେଖିବା ଧନ ଉଠିଲେଣି କି ନାହିଁ। ଆଜି ଉଠିବନି କି?
ନା।
ଆଁ?
ନା।
କାହିଁକି? ଉଠ ଉଠ ଜଲ୍ଦି। ସାଙ୍ଗମାନେ, ଲଗେଇଥିଲେ ଆମ ବିଟୁଲୁକୁ, ଦେଖିଲା ବେଳକୁ ତା ମାମା ଆସିଲା ଭିଡ଼ିଓ କଲ୍ରେ। ଆଉ ଚାଲନ୍ତୁ, ଆମର ରୋଷେଇ ଅଧା ଅଧି ହେଇଗଲା। କହିଥିଲି ଅଧା ଅଧି ହେଲେ ରୋଷେଇ ଦେଖେଇବି। ଆଉ ଆମ ବିଟୁଲୁ ଉଠି ସାରିଲେ ତାକୁ ଦେଖେଇବି, ହେଲା। ଆମର କାକରା ପାଇଁ ପ୍ରସ୍ତୁତ ହେଇଯାଇଛି ଡୋ ଆଉ ନଡ଼ିଆ କୁରା ଆଉ ନଡ଼ିଆ ପୁର, ସରି, କୁରା କହିଦେଲି। ଆଉ ଏଠି କ୍ଷୀର ଗରମ କରିଦେଇକି ଏଠି ଚାଉଳ ସିଝାଇଛି, ପକେଇଦେବା, ଘାଣ୍ଟିଦେବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆମର ରୋଷେଇ ତ ଦେଖିଥିଲେ ଅଧା ଅଧି ହେଇଯାଇଥିଲା। ଇଚ୍ଛା ଥିଲା କରିବାକୁ, ହେଲେ ସମୟ ପାଇବ କି ନାହିଁ ବୋଲି ଡାଉଟ୍ ଥିଲି। ବାବାଙ୍କ ଇଚ୍ଛା ହେଲା, କାକରା ପୁଣି ଆରମ୍ଭ କଲି। ଦେଖନ୍ତୁ, ମୋ କାକରା ବର୍ତ୍ତମାନ ମୋତେ ଯେମିତି ଆସେ ମୁଁ ସେମିତି କରିଦେଇଛି।
ବଢିଆ ହେଇଛି ଆଉ କଣ।
ଇଏ ପାଞ୍ଚଟା ହେଲା, ମାନେ ଆଜି ବାବାଙ୍କ ଦୟାରୁ ସବୁ ଖାଲି ପାଞ୍ଚଟା ହେଲା। ଏଇଟା ଟିକିଲିଟି।
ଏଇଟା କଣ କ୍ଷୀରି ବସେଇଛ?
ବର୍ତ୍ତମାନ 8ଟା। ଆମର ଏଠି ତେଲ ପକାଇ ଦେଇଛି କାକରା ଛାଣିବା ପାଇଁ। କାକରା ମାତ୍ର 6ଟି ପ୍ରସ୍ତୁତ ହେଲା। ବଡ଼ ବଡ଼ ଟିକେ କରିଦେଲି ସାଙ୍ଗମାନେ। ଆଉ ଏଇଠି ଆମର କ୍ଷୀରି ବସିଯାଇଛି, ଆଉ କାକରା କରିବି। ସେ ଆମର ଲିନୁ ଆସିଲା, ଆମର ଆଉ କାକରା ବନାଯିବ। ଏଇ ତ ଖାଲି ମୁଁ ଠାକୁର ପୂଜା ପାଇଁ ବନେଇଛି। ମୋ କ୍ଷୀରି ବର୍ତ୍ତମାନ କଲର୍ ଫୁଟି ଫୁଟିକି ଆଇଲାଣି। ଚାଲନ୍ତୁ, ପୁରା ରୋଷେଇ ଫାଇନାଲ୍ ହେଇସାରିଲା ପରେ ଦେଖେଇବି, ନହେଲେ ଯାହା ପରିବା ବି ଧନ ନେଇଯାଇଛନ୍ତି। ଚାଲନ୍ତୁ, ପରିବା କାଟିଦେବା। ଚାଲନ୍ତୁ ସାଙ୍ଗମାନେ, ଆମ ତେଲଟି ବର୍ତ୍ତମାନ ଗରମ ହେଇଗଲାଣି। ଧୂଆଁ ବାହାରୁଛି କୁରକମରୁ, ଦେଖାଯାଉନି କ୍ୟାମେରାରେ। ଦେଖନ୍ତୁ, ଦେଖାଯାଉଛି ଟିକେ ଟିକେ। ଚାଲନ୍ତୁ, ଆମ କାକରା ମାନଙ୍କୁ ଛାଡ଼ିଦେବା, ସେ ତା ଭିତରେ ପହଁରିବେ। କାକରା ମାନେ ତା ଭିତରେ ବର୍ତ୍ତମାନ ପହଁରିବେ। ମାନେ ଆମର ଗେଷ୍ଟ ଆସିଗଲେ। ଲାଇଟଟା ଦେଇଦିଅ ଗୋଟେ ସେଇଟା। ହଁ, ମନେ ରଖିଛନ୍ତି ବା ଲିନୁ ଲାଇଟ୍। ତମ ଭାଇ ବସିଛନ୍ତି, କହିଲେ ଫୋନ କଲେଣି। ମୁଁ କହିଲି କି ନା। ମୁଁ ଆମ ଗ୍ୟାସ୍ ସରିଗଲା ସାଙ୍ଗମାନେ, ଅଧା ଭୋଗ ପ୍ରସ୍ତୁତ ହେଇଛି, ପୁଣି ଗ୍ୟାସ୍ ଆସିଲା। ଚାଲନ୍ତୁ, ଗ୍ୟାସ୍ ଲାଗି ସାରିଲେ ପୁଣି ରୋଷେଇ ଆରମ୍ଭ କରିବା। ଆଜି ମୁଁ ବହୁତ ଖୁସି ଅଛି ସାଙ୍ଗମାନେ, ଆମର ଲିନୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଚାଲନ୍ତୁ, ଗ୍ୟାସ୍ ତ ସରିଗଲା, ଗ୍ୟାସ୍ ଆସିଲା ବର୍ତ୍ତମାନ। ଚାଲନ୍ତୁ, ଗ୍ୟାସ୍ ଆସିଲାଣି, ଧନ ଲଗେଇ ଦିଅନ୍ତୁ, ଯାଇକି କରିବା। ଆଉ ଲାଗିଗଲା ପରିବା। ବର୍ତ୍ତମାନ ପ୍ରସ୍ତୁତ ଘାଣ୍ଟ ତରକାରୀ। ଏଇଠି ଘାଣ୍ଟ ତରକାରୀ ପାଇଁ ପରିବା ନେଇଯାଇଛି, ଆକୁ ଗୋଟେ ସିଟି ମାରିଦେବା। ଚାଲନ୍ତୁ, ଏକାଥରେ ରୋଷେଇ ହେଲା ବେଳକୁ ଦେଖାଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ହେଲେ କୁକରଟି ସିଟି ଦେବାର ଆରମ୍ଭ କରିନି। ଦେଖନ୍ତୁ, ଆଜି ବିନା ପିଆଜ ରସୁଣରେ ମସଲାଟି ପୁରା ବଢ଼ିଆ ସୁନ୍ଦର ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆମ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ୟାକୁ ଏଇଥିରେ ଟିକେ ଘାଣ୍ଟିକି ତାପରେ ଭାଣ୍ଡିକୁ ଟ୍ରାନ୍ସଫର୍ କରିବ, କାରଣ ତରକାରୀର ମାତ୍ରା ବହୁତ ଯେହେତୁ ଧରିବନି କଡ଼େଇରେ, ଛୁଆ କଡ଼େଇ। ଚାଲନ୍ତୁ, ଏ ତରକାରୀ ତ ଦେଖିଲେ ଆମର କେମିତି ହେଲା। ଏକାଥରେ ତରକାରୀର ଫାଇନାଲ ଲୁକ୍ ଆପଣଙ୍କୁ ଦେଖାଉଛି। ଆମ ତରକାରୀ କେମିତି ଫୁଟୁଛି ବିନା ପିଆଜ ରସୁଣ। ଆପଣ ଏମିତିଆ କଲର୍ ନେଇ ଆସିପାରିବେ ବିନା ପିଆଜ ରସୁଣ? ଆମର ତରକାରୀ ବସିଯାଇଛି, ଦେଖିଲେ ତ, ମାନେ ଜାଗା ହେଲାନି କଡ଼େଇରେ ଆମର। ଏଠି ତରକାରୀ ଫୁଟୁଛି। ଏଇଠି ବର୍ତ୍ତମାନ ଟିକେ ବିରି ଚକୁଳି ପିଠା କରିଦେ, କରିସାରେ ଟୋଟାଲ ରୋଷେଇ ସରିଲେ ଦେଖାଉଛି। ଏଇଠି ସାଙ୍ଗମାନେ, ଆମର ତରକାରୀଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆଉ ଏଇଠି ଦହି ବାଇଗଣ ପାଇଁ ବାଇଗଣ ଛାଣି ଦେଉଛି। ଆଉ ଏଇଠି ରହିଲା ଆମର ବାଇଗଣ ଅଧା ଛାଣିକି ପକେଇ ଦେଇଛି, ୟା ଉପରେ ଛୁଙ୍କଟି ଦେବା। ବର୍ତ୍ତମାନ ଟାଇମ୍ ହେଇଛି 10ଟା 53। 53 ଭିତରେ ମୋର ସବୁ ରୋଷେଇ ରେଡ଼ି। ଆହୁରି ବେଳାବେଳି ସରିଥାନ୍ତା ଯେ ଆମର ହେଲେ ଗ୍ୟାସ୍ ସରିଗଲା ସାଙ୍ଗମାନେ, ଗ୍ୟାସ୍ ଆମକୁ ଧୋକା ଦେଇଦେଲା। ଏଠି ଆମର ଦହି ବାଇଗଣରେ ହେଇଯାଇଛି। ଏଇଟା ଟମାଟୋ ଖଟା, ଆଉ ଏଇଟା ହେଲା କ୍ଷୀରି। କ୍ଷୀରି ପୁରା ବିଣ୍ଡା ଧରି ଦେଇଛି। ଏଇଟା କ୍ଷୀରି। ଏଇଠି କାକରା କରିଥିଲି ସେତେବେଳେ ଦେଖିଥିଲେ କାକରା। ଆଉ ଏଇଥିରେ ଆମର ରୁଟି ଆଉ ଚକୁଳି ପିଠା। ଏଇଟା ରୁଟି ଆଉ ଏଇଟା ତଳେ ଚକୁଳି, ଏଇଟା ଚକୁଳି ପିଠା, ଏଇଟା ରୁଟି, ଆଉ ଏଇଠି ଚଣା। ଚାଲନ୍ତୁ, ବାବାଙ୍କ ପାଖକୁ ନେଇଯିବା ଭୋଗ ଲଗେଇବାକୁ। ଏଠି ଆମର ଲିନୁଶ୍ରୀ ବନେଇଲେନି ଆହୁରି ଗୋଟେ କ'ଣ ଜନ୍ତା କାକରା ବନେଇବେ, ଜିଅନ୍ତା କାକରା, ଜିଅନ୍ତା। ଆଉ ସେଇଠି ଆମର ତରକାରୀ ଟିକେ ରେଡ଼ି। ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ଦେଖିଲି ତ ସାଙ୍ଗମାନେ, ମୋର ଆଜି ସରିଗଲା। 10ଟା 11ଟା ଭିତରେ କହିଥିଲି ଭୋଗ ଲଗେଇବି, ଗ୍ୟାସ୍ ବି ସରିଗଲା, ମାତ୍ର ସେଇ ଟାଇମ୍ରେ ହିଁ ବାବାଙ୍କ ଦୟାରୁ ହେଇଗଲା ମୋର, ସରିଗଲା ରୋଷେଇ। ଚାଲନ୍ତୁ, ବାବାଙ୍କ ପାଖକୁ ଭୋଗ ଲଗେଇବା, ରେଡ଼ି କରିଦେବା ଥାଳି।